ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କି? ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିସାରିଛି। 5000 ଟଙ୍କା ପାଇ ଖୁସି ଅଛନ୍ତି ମହିଳା। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ହିତାଧିକାରୀ ଏହି ଟଙ୍କା ପାଇବାରୁ ବାଦ୍ ପଡ଼ିଛନ୍ତି। ଏନେଇ ଅନେକ ଅସନ୍ତୁଷ୍ଟ ପ୍ରକାଶ ମଧ୍ୟ କରିଛନ୍ତି। କିଛି ମହିଳା ଏଭଳି ମଧ୍ୟ ଚିନ୍ତା କରିଛନ୍ତି ଯେ ତାଙ୍କୁ ଆଉ ପ୍ରଥମ କିସ୍ତି ମିଳିବନି। କିନ୍ତୁ ସେଭଳି କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିନାହିଁ, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏକଥା ଆମେ କହୁନାହୁଁ, ବରଂ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସମସ୍ତ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଳମ୍ବ ହେଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସେ ଘୋଷଣା କରିଛନ୍ତି। ତେବେ ଏଭଳି ମଧ୍ୟ ଗୁଜବ ଶୁଣିବାକୁ ମିଳୁଛି ଯେ ସୁଭଦ୍ରା ଯୋଜନା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପରେ ଯଦି ସେଥିରୁ ଟଙ୍କା ନ ଉଠାଯାଏ, ତାହେଲେ ସେହି ଟଙ୍କା ଫେରସ୍ତ ଚାଲିଯିବ। କିନ୍ତୁ ଏହି କଥାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ ସୁଭଦ୍ରା ଟଙ୍କାକୁ ନେଇ ଜମା ବି ଭ୍ରମିତ ହୁଅନ୍ତୁ ନାହିଁ। ବ୍ୟାଙ୍କରୁ ଟଙ୍କା ନ ଉଠାଇଲେ ସରକାର ଟଙ୍କା ଫେରାଇ ନେବେ ବୋଲି ଯେଉଁ ଗୁଜବ ହେଉଛି, ତାହା ସତ୍ୟ ନୁହଁ। ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନେ ହିଁ ଉକ୍ତ ଟଙ୍କାର ହକଦାର। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ବୋଲି ସୂଚନା ଦିଆଯାଇଛି। ଯଦି ଡିସେମ୍ବର ମାସରେ ବି କୌଣସି ହିତାଧିକାରୀ ଆବେଦନ କରନ୍ତି, ତାହେଲେ ମଧ୍ୟ ପ୍ରଥମ କିସ୍ତି ପାଇବାରେ ସେ ଯୋଗ୍ୟ ବିବେଚିତ ହେବେ। Bureau report, Kalinga Today Live.